ଡୋଜ ଚଢେଇଦେଲା ବେ।
ମୁଁ ଏ ଘରେ ଗୋଟେ ସେକେଣ୍ଡ ରହିବିନି, ଏବେ ଚାଲିଯିବି।
ଚାଲ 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 ଯିବା। ଏଠି ରହିଲେ ସେ ମାଇକିନାଟା ଇଂଲିଶ ତତେ ପୋତି ପକେଇବ। ମୁଁ ଭାବୁଥିଲି ଯେ ସମସ୍ତଙ୍କୁ ଇଂଲିଶ କହି ଚୁପ୍ କରିଦଉଛୁ। ଆଜି ସେ ଯୋଉ ଭଳିଆ ଇଂଲିଶ ଝାଡ଼ିଲା, ଜାତି କରେ ଚିଟତି ବୋଗସ on the useless ହଲାନ ପାଲାନ ଫୋନ man no number can't can't be this is non remember.
ତାରା, ମୋ କଥା ଟିକେ ଶୁଣ।
କଣ ଶୁଣିବ? ଟୋଟାଲ ଇଂଲିଶ ଗ୍ରାମାର ଶୁଣିଲା।
କଣ?
ଟୋଟାଲ ମୋ ଭଉଣୀ ନାଚି ହେଇଗଲାଣି।
କହିଛି ଯେ ଏଠି ରହିବାକୁ ପଡ଼ିବ, ମୁଁ ଚାଲିଲି।
ତାରା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କଣ ବୁଝେଇବ? କଣ ବୁଝେଇବ ମତେ?
ଆମ ଟାର୍ଗେଟ କଣ? ଆମ ଟାର୍ଗେଟ ସେ 5 ଏକର ଜମିଟା। ଆଉ ଭାଇ ସେ କାଗଜରେ ସିଗ୍ନେଚର କଲା ପର୍ଯ୍ୟନ୍ତ ଆମକୁ ଧୈର୍ଯ୍ୟର ସହିତ ଏ ଘରେ ରହିବାକୁ ପଡିବ। It's final.
You are right. ସେ ଜାଗାଟା କେବଳ ଆମର ଦରକାର। ସେ ଜାଗାଟା ଆମର ହେଇଗଲେ ଆମେ କୋଟିପତି ହେଇଯିବା।
କୋଟିପତି ହବା ଗଲେ ମଥା ପାତି ସହିବାକୁ ହବ ନା? ଯେତେ ଇଂଲିଶ ଝାଡ଼ିବା କଥା ଝାଡ଼ନ୍ତୁ। ତାରା, କିଛି ଦିନ ପାଇଁ ନାଠି ହେଇଯା। ଟୋଟାଲ ଏକାନର ପୁରେଇବୁ, ସେକାନର ବାହାର କରିଦେବୁ, ନାଠି ହେଇଯା।
ଏ ତାରା, ତାରା, ମତେ ଆମ ରୁମଟା ଦେଖେଇବୁ।
ଭିଣେଇ ଭାଇ, ଭିଣେଇ ଭାଇ, ଭିଣେଇ ଭାଇ, ଭିଣେଇ ଭାଇ, ଇଏ କଣ କଣ? ଆଜି ଚତୁର୍ଥୀ।
ହଁ।
ଘରଟା ଫୁଲ ଫୁଲର କିଛି ସଜାସଜି ନାହିଁ। କଣ ରୁମ୍ ଭିତରୁ ଚାଲ। କଣ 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 ରୁମ୍ ଭିତରୁ ଚାଲ। ରୁମ୍ ଭିତରେ କଣ ସପଟା ପକେଇ ଖଟଟା ପରେ ନାଠି ହେଇଯିବ?
ତ ମୁଁ କଣ ସେ କାମ ବାକି ରଖିଛି? ଫ୍ଲୋରିଷ୍ଟକି କହିଦେଇଛି, ସେ ଆସି ରୁମଟାକୁ ପୁରା ସଜେଇ ଦେବ। ଖାଇବା ବି ଅର୍ଡର କରିଦେଇଛି।
ଖାଇବା?
ହଁ।
ଖାଇବା କଣ ହେଇଛି?
ମଟନ, ଚିକେନ, ପନିର ସବୁ ଅର୍ଡର କରିଦେଇଛି।
ହଁ, ମୋ ପାଇଁ ବି ଦିଟା ଲେଜର ବିୟର ମଗେଇ ଦେଇଥିବ। ଏମିତିରେ ବି ଘରକୁ ଆସିଲା ବେଳକୁ ମୋ ମୁଣ୍ଡଟା ବିନ୍ଧିକି ଫଟଉଛି।
ଭିଣେଇ ଭାଇ, ଦିଟା ବିୟର ହେଇଗଲି।
ହଁ।
ମୋ ଭଉଣୀ ପୁରା ନାଠି। ମୋ ମୁଣ୍ଡ ବି ଦିକ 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 ଦେଇ। ମୋ ପାଇଁ ଦିଟା ବିୟର।
ଆଉ ତମର ଦିଟା, ତାର ଦିଟା, ମୋର ବି ଦିଟା, ଆଉ ଟୋଟାଲ ଛଅଟା ବିୟର।
ତିନି ଜଣଙ୍କୁ ଦି ଦିଟା ଛଅଟା ବିୟର ଆଗରେ ଟୋଟାଲ ଆମେ ନାଠି ଆଉ।
ହଉ ହଉ, ତାରା ଆସ, ମୁଁ ତୁମକୁ ଆମ ରୁମଟା ଦେଖିବି।
ଯାଅ, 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 ଯାଅ। ଇଏ କଣ କଣ? ଇଏ କଣ? ମୋ ଭଉଣୀ ହାତ ଧରି ଯାଉଛ। ଆରେ ବାସ ରାତି ପୁରା ନାଠି ହେଇକି ଯିବ ନା ଆଉ। ଧର ଧରା, ହସିଦେ। କି ଯୋଡ଼ି! ତାରା, ଦେଖିକି ଯିବ, ଗଳି ବାଟ ଯଦି କୋଉଠି ପିଟି ହେଇଯିବ ନା, ପୁରା ନାଠି ହେଇଯିବ। ହେ ଶଳା, ଏକ ନମ୍ବର ଭିଣିଟା ମୋର। ମୋ ଭଉଣୀ ଯାହା କହୁଛି, ଏ 8 ଫୁଟିଆ ତା କଥା ମାନୁଛି। ହଁ, ଆଉ ଆଜିକାଲି ଯୁଗରେ ଏଭଳିଆ ସ୍ୱାମୀ ମିଳିବା କଣ ସହଜ କଥା? ନୂଆ ନୂଆ ବାହା ହେଇଛି, ଖାଲି କୋଲୁଛି। 4-6 ମାସ ଯାଉଛି ଯେ ଗୋଡ଼କୁ ଗୋଡ଼ ପିଟି ପୁରା ନାଠି ନ ହେଇଯାଇଛି। ଇଏ ଘରେ ଇଏ କି? ଇଏ ନୂଆ ବୋହୂ ଭଳିଆ ଜଣାପଡୁଛି। ନୂଆ ତମେ କିଏ?
ମୁଁ ଏ ଘରର ବୋହୂ।
ବୋହୂ?
ଆଜ୍ଞା।
କି ବୋହୂ? ବୋହୂ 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 କଣ? ଇଏ ଘରେ ବା ମୋ ଭଉଣୀ ଚନ୍ଦ୍ରାବତୀକୁ ବାହା ହେଇ ବୋହୂ ହେଇଛି।
ମୁଁ ତାଙ୍କ ସାନ ଭାଇଙ୍କୁ ବାହା ହେଇଛି। ବଡ଼ ଭାଇ ମନ୍ଦିରରେ ଆମ ବାହାଘର କରିଛନ୍ତି।
ଗୋଟେ ଦିନରେ ଦି ଦିଟା ଭାଇ ଟୋଟାଲ ନାଠି। ଏ ଘରେ ତ ମାତ୍ର ଦୁଇଟି ବଖରା। ତମେ ତମ ରୁମ ରହିବ, ମୋ ଭଉଣୀ ତା ରୁମ ରହିବେ, ମୁଁ କୋଉଠି ଶୋଇବି?
ମୁଁ ଜାଣିନି ଆଜ୍ଞା।
ନହେଲା ନାହିଁ, ମୁଁ ଯାଉଛି ପିଣ୍ଡାରେ ସପଟା ପକେଇ ନାଠି ହେଇଯିବି। ବିୟର ନବ? ମୋ ଭାଗ ଦିଟା କରୁଛି, ଗୋଟେ ବିୟର ମୁଁ ନାଠି ହେଇଯିବି, ତମେ ଗୋଟେ ବିୟର ପିଇକି ନାଠି ହେଇଯାଅ।
ନା ନା।
ଜିନିଷ ନବନି? ବିନା ଜିନିଷ ନାଠି ହବ? ଠିକ ଅଛି, ମୁଁ ଚାଲିଲି, ସପଟା ପକେଇ ବାରଣ୍ଡା ନାଠି ହେଇଯିବି।